ଗାନ୍ଧୀ ସାଇନ୍ସ କଲେଜରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମଗିରିରେ ନିଆରା ଢଙ୍ଗରେ ସମ୍ବୋର୍ଦ୍ଧିତ କରାଯାଇଛି। ଆଜି ଗାନ୍ଧୀ ବିଜ୍ଞାନ କଲେଜ ପିତାପଲ୍ଲୀ ଖୋର୍ଦ୍ଧାର ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଢଙ୍ଗରେ ସମ୍ମାନିତ କରାଯାଇଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର 5 ଜଣ ଛାତ୍ରଙ୍କୁ କଲେଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଲିଙ୍ଗରାଜ ଖଟି, ବ୍ରହ୍ମଗିରି ବ୍ଲକ ଅମୁରି ଗ୍ରାମର 581 ନମ୍ବର ରଖିଥିବା ଓମ୍ ପ୍ରକାଶ ନାୟକ, କଡ଼ାଜିଟ ଗ୍ରାମର 577 ନମ୍ବର ରଖିଥିବା କିରଣ କୁମାର ମହାନ୍ତି, ପଲ୍ଲୀ ଗ୍ରାମର 555 ନମ୍ବର ରଖିଥିବା ସୌଭାଗ୍ୟ ବରାଳ, କାଳିକା ନୂଆପଡ଼ାର 550 ନମ୍ବର ରଖିଥିବା ଦୀପ୍ତିରଞ୍ଜନ ବେହେରା ଏବଂ ନହରପଲ୍ଲୀ ଗ୍ରାମର 543 ନମ୍ବର ରଖିଥିବା ଚିରଞ୍ଜୀବ ସ୍ୱାଇଁଙ୍କ ପରିବାର ସଦସ୍ୟମାନଙ୍କୁ ଭେଟି ଛାତ୍ରମାନଙ୍କ ସହିତ ପରିବାର ସଦସ୍ୟ ସଦସ୍ୟାମାନଙ୍କୁ ଭେଟି ପୁଷ୍ପଗୁଚ୍ଛ ଏବଂ ମହାପ୍ରଭୁଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରମାନଙ୍କ ପରିବାର ପକ୍ଷରୁ ଗାନ୍ଧୀ ବିଜ୍ଞାନ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହିତ ମୁଖ୍ୟ ପ୍ରଶାସନିକ ଅଧିକାରୀ ଲିଙ୍ଗରାଜ ଖଟିଙ୍କୁ କୃତଜ୍ଞତା ଜଣାଇଥିଲେ।
ମୋର ନାଁ ଦୀପ୍ତିରଞ୍ଜନ ବେହେରା। ମୋର ଘର ଶିଉଳି ମହାବୀର। ମୁଁ ଗାନ୍ଧୀ ସାଇନ୍ସ କଲେଜରେ +2 ପଢ଼ୁଥିଲି। ଏବେ +2ରେ 550 ମାର୍କ ରଖିଛି। ସେଠାକାର ସାର୍ ମ୍ୟାମ୍ ମାନେ ସମସ୍ତେ ଭଲ। ସେଠାକାର ଖାଦ୍ୟ ପରିବେଶ ବି ମଧ୍ୟ ଭଲ। ମୁଁ ଏତିକି କହିବାକୁ ଚାହୁଁଛି ଯେ ପରିଶ୍ରମ କଲେ ସଫଳତା ମିଳେ।
ତ ଏ ଯେଉଁ ସଫଳତା ପାଇଛନ୍ତି, ବର୍ତ୍ତମାନ ଆଜିକାଲି ପିଲା ମୋବାଇଲରେ ବ୍ୟସ୍ତ ଥିଲାବେଳେ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଆଗାମୀ ପିଢ଼ି, ଯେଉଁ ଆଗାମୀ ପିଲାମାନେ, ଆପଣଙ୍କ ସାନ ଭାଇମାନେ ଅଛନ୍ତି, କିଭଳି ପରିଶ୍ରମ କଲେ ଏଭଳି ସ୍ଥାନ ପାଇବେ ବୋଲି ଆଶା ରଖିଛନ୍ତି, ଟିକେ ଆହ୍ୱାନ କରିବେ।
ମୁଁ ତ ସେଠି 15 ଘଣ୍ଟା ଦିନକୁ ପଢ଼ୁଥିଲି। ସେ କଥା ତ କହିହେବନି କାହାର ମାଇଣ୍ଡ କାପାସିଟି କେତେ। ଯିଏ ଯେତେ ସମୟ ଭିତରେ ଯେତିକି ତା'ର କଭର୍ କରିପାରିବ ପାଠ, ସେତିକି ସମୟ ପଢ଼ିଲେ ହିଁ ତା'ର ସଫଳତା ମିଳିଥାଏ ତାକୁ।
ଏ ଶ୍ରେୟ କାହାକୁ ଦେବେ?
ତ ଲିଙ୍ଗରାଜ ସାର୍ଙ୍କୁ ଦେବି ଆଉ ସେଠାକାର ସାର୍ ମ୍ୟାମ୍ମାନଙ୍କୁ ଦେବି।
ଧନ୍ୟବାଦ।
ମୋ ନାଁ ଦୀପଶ୍ରୀ ବେହେରା, ଦୀପ୍ତିରଞ୍ଜନର ମାମା ମୁଁ।
ତ ଦୀପ୍ତିରଞ୍ଜନ ଆଜି ଯେଉଁ ସଫଳତା ପାଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ପ୍ରଥମେ ତ ତାର ନିଜର ପରିଶ୍ରମ, ତାପରେ ତାଙ୍କର କଲେଜ ଷ୍ଟାଫ୍, ସେଠି ତାଙ୍କର ଯିଏ ଓନର, ଇଏ ଡାଇରେକ୍ଟର ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି, ଲେକ୍ଚର ମାନେ ଅଛନ୍ତି। ବିଶେଷ କରି ଲିଙ୍ଗରାଜ ସାର୍, ସେ ବେଶୀ କୋଅପରେଟ୍ ଆମକୁ କରିଛନ୍ତି ପାଠ ପଢ଼ାରେ ଆମର ପରିସ୍ଥିତିକି ନେଇକି। ଆଉ ସେଠାକାର ୱାର୍ଡ଼େନ୍, ଅଲ୍ ଟୋଟାଲ୍ ସମସ୍ତେ ପିଲାମାନେ ପଢ଼ିବା ପାଇଁକା ବହୁତ କୋଅପରେଟ୍ କରିଛନ୍ତି।
ତ ଦୀପ୍ତିରଞ୍ଜନ ଆଗକୁ କ'ଣ ହେବାକୁ ଚାହାନ୍ତି, ଆପଣ କିଭଳି ସହଯୋଗ କରିବେ?
ଦୀପ୍ତିରଞ୍ଜନ ତ ତାର ନିଜର ଇଚ୍ଛା ଅଛି ନିଟ୍ କରିକି ଡାକ୍ତର ହେଇକି ଦେଶର ସେବା କରିବା ପାଇଁକା। ଭଗବାନଙ୍କ ଆଶୀର୍ବାଦ, ତାର ପରିଶ୍ରମ।
ଆଜ୍ଞା, ଧନ୍ୟବାଦ।
ମୋ ନାମ ସୌଭାଗ୍ୟ ବରାଳ। ମୁଁ ଗାନ୍ଧୀ କଲେଜରେ ପଢ଼ୁଥିଲି। ମୋର ମାର୍କ ରହିଛି 555 ମାର୍କ।
ତ ଏ ଶ୍ରେୟ କାହାକୁ ଦେବେ?
ସେ କଲେଜର ସମସ୍ତ ଟିଚର ଆଉ ପ୍ରିନ୍ସିପାଲ୍ ସାର୍ଙ୍କୁ ଦେବାକୁ ଚାହୁଁଛି।
ତ ଆଗକୁ କ'ଣ ହେବାକୁ ଚାହୁଁଛନ୍ତି?
ଆଗକୁ ନିଟ୍ ଏକ୍ଜାମ୍ ଦେଇକି ଡାକ୍ତର ହେବାକୁ ଚାହୁଁଛି।
ତ ଡାକ୍ତରୀ କ'ଣ କରିବେ, ଏ ଆଶା କ'ଣ ପାଇଁ ରଖିଲେ?
ଏଇ ଦେଶର ସବୁ ଭଲ ଦେଶ ପାଇଁ କିଛି ନିଜକୁ କରିବାକୁ ଚାହୁଁଛି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ମାନଗୋବିନ୍ଦ ନାୟକ। ମୋର ଅମୁରି, ପୁରୀ ଜିଲ୍ଲାରେ ପଞ୍ଚାୟତ ଅମୁରି ମୋର ଘର।
ତ ଆପଣଙ୍କ ପୁଅ ଗାନ୍ଧୀ ସାଇନ୍ସ କଲେଜରେ ପାଠ ପଢ଼ିକିରି ଯେଉଁ ବର୍ତ୍ତମାନ 581 ମାର୍କ ରଖି A1 ପାଇଛନ୍ତି, ତ ଆପଣ କ'ଣ କହିବେ ତା ଉପରେ?
ଏଥିପାଇଁ ମୁଁ ଆମର ଜଣେ ଲିଙ୍ଗା ସାର୍ ବୋଲି ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ସବୁଠୁ ଧନ୍ୟ ଗାନ୍ଧୀ କଲେଜର ଶିକ୍ଷକମାନେ ପିଲାମାନଙ୍କୁ ଭଲ ଦେଖିଛନ୍ତି, ଭଲ ବୁଝେଇଛନ୍ତି, ଭଲ ପଢ଼େଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଲିଙ୍ଗା ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ତ ପୁଅ ଆଗକୁ ଯାହା ହେବାକୁ ଚାହୁଁଛନ୍ତି, ଆପଣ ଖୁସି ଅଛନ୍ତି ନା ଆପଣ ଚାହୁଁଛନ୍ତି?
ଆମେ ଖୁସି ଅଛୁ, ଖୁସି ଅଛୁ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ଶ୍ରୀ କଣ୍ଡିବାଳ, ଘର ପଲ୍ଲୀ, ଜିଲ୍ଲା ପୁରୀ।
ତ ଆପଣଙ୍କ ପୁଅ ବର୍ତ୍ତମାନ ଯେଉଁ ଗାନ୍ଧୀ କଲେଜରେ ପଢ଼ିକି ଏତେ ମାର୍କ ରଖିଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ମୁଁ ସାର୍ ଶ୍ରେୟ ସେ ଗାନ୍ଧୀ କଲେଜ ଲିଙ୍ଗା ସାର୍ଙ୍କୁ ମୋର ଶ୍ରେୟ ଦେବାକୁ ମୁଁ ଚାହୁଁଛି, ପ୍ଲସ୍ ତାଙ୍କ ଶିକ୍ଷକ ଷ୍ଟାଫ୍ଙ୍କୁ।
ତ ପୁଅ ଆଗକୁ ଡାକ୍ତର ହେବାକୁ ଚାହୁଁଛନ୍ତି, ଆପଣ କ'ଣ କହିବେ?
ସେ ସାର୍, ମୁଁ ଡାକ୍ତର ହେବାକୁ ତ ଇଚ୍ଛା କରୁଛି, ମୁଁ ତାକୁ ସାହାଯ୍ୟ କରିବି ଆଉ।
ଆଜ୍ଞା, ଧନ୍ୟବାଦ।
ମୁଁ ଚିରଞ୍ଜୀବ ସ୍ୱାଇଁ, ଗାନ୍ଧୀ କଲେଜର ଛାତ୍ର। ମୋ ବାପାଙ୍କ ନାଁ ଚିତ୍ରସେନ ସ୍ୱାଇଁ, ବୋଉଙ୍କ ନାଁ ବିନୋଦିନୀ ସ୍ୱାଇଁ। ଆଉ ମୁଁ 2024ର ଗାନ୍ଧୀ କଲେଜରେ ଆଡ଼ମିସନ୍ କରିଛି। ଆଉ ଏଇ ବର୍ଷ ମୁଁ 90% ରେଜଲ୍ଟ କରି ନିଜ ଗାଁ ଆଉ ନିଜର ବ୍ଲକ୍ ପାଇଁ ଉନ୍ନତି।
ତ ଆଗକୁ କ'ଣ କରିବାକୁ ଚାହିଁବେ ବୋଲି ଭାବୁଛନ୍ତି?
ଆଗକୁ ମୁଁ ଡକ୍ଟରୀ ପାଠ ପଢ଼ିବାକୁ ଇଚ୍ଛା।
ତ ଏ ଶ୍ରେୟ କାହାକୁ ଦେବେ?
ସେ ମୁଁ ଲିଙ୍ଗରାଜ ସାର୍, ଅଭୟ ସାର୍ ଆଉ ଆମର ଗାନ୍ଧୀ କଲେଜର ସମସ୍ତ କର୍ତ୍ତୃପକ୍ଷ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଚିତ୍ରସେନ ସ୍ୱାଇଁ, ମୋ ଗ୍ରାମ ନହରପାଲି, ବ୍ରହ୍ମଗିରି, ପୁରୀ।
ତ ଆପଣଙ୍କ ପୁଅ ବର୍ତ୍ତମାନ ଗାନ୍ଧୀ ସାଇନ୍ସ କଲେଜରେ ପାଠ ପଢ଼ି ଆଜି ଯେଉଁ ସଫଳତା ଅର୍ଜନ କରିଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ସେ ଲିଙ୍ଗରାଜ ସାର୍, ଅଭୟ ସାର୍ ଏବଂ ସମସ୍ତ ଗାନ୍ଧୀ କଲେଜର ସମସ୍ତ କର୍ମକର୍ତ୍ତାଙ୍କୁ।
ତ ପୁଅ ଆଗକୁ ଯାହା ହେବାକୁ ଚାହୁଁଛି, ସେଭଳି ଆପଣ କିଭଳି ଆଗକୁ ସାହାଯ୍ୟ କରିବେ ବୋଲି ଆଶା ରଖିଛନ୍ତି?
ହଁ, ସେ ଇଚ୍ଛା କଲେ ସେ ଯାହା ପଢ଼ିବ, ଆମେ ଚେଷ୍ଟା କରିବୁ ପଢ଼ିବା ପାଇଁ।
ତ ତାଙ୍କ ଇଚ୍ଛା ଅନୁସାରେ ନା ଆପଣଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ ବୋଲି?
ନାଇଁ, ପୁଅ ଯାହା କହିବ, ଇଚ୍ଛା କରିବାକୁ ଆମେ ପଢ଼ିବୁ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଓମପ୍ରସାଦ ନାୟକ। ମୁଁ ଗାନ୍ଧୀ ସାଇନ୍ସ କଲେଜରେ +2 ପଢ଼ୁଥିଲି ଆଉ ମୋର A1 ଅଛି, 581 ମାର୍କ ରଖିଛି। ଆଉ ଏହାର ସମସ୍ତ ଶ୍ରେୟ ମୁଁ ବାପା ମାଆଙ୍କ ସହିତ ଗାନ୍ଧୀ କଲେଜର ସମସ୍ତ ଛାତ୍ରଛାତ୍ରୀ, ଏ ସମସ୍ତ ଶିକ୍ଷକ ବୃନ୍ଦ ଏବଂ ସେଠାକାର ସମସ୍ତ ଅଧିକାରୀଙ୍କୁ ମୁଁ ଏହାର ଶ୍ରେୟ ଦେବି।
ତ ଯେତେବେଳେ ଯୁକ୍ତ ଦୁଇ ପାଠ ପଢ଼ିବା ଆରମ୍ଭ କଲେ +2 ସାଇନ୍ସର, ତ ଗାନ୍ଧୀ ସାଇନ୍ସ କଲେଜରେ ଯାଇ ଆପଣ ଆଡ଼ମିସନ୍ କଲେ, ତ ଏତେ ସୁନ୍ଦର ରେଜଲ୍ଟ କଲେ, ତ ଏହାର ଶ୍ରେୟ ମୁଖ୍ୟ କାହାକୁ ଦେବେ?
ଗାନ୍ଧୀ କଲେଜର ଟିଚର, ସମସ୍ତ ଟିଚରମାନଙ୍କୁ। ସେମାନେ ମାନେ ପରିଶ୍ରମ ଯେତିକି, ମାନେ ସବୁ ଦିନ ରାତି 24 ଘଣ୍ଟା ଆମର ଡାଉଟ୍ କ୍ଲିୟର ପାଇଁ ସେମାନେ ସବୁବେଳେ ଥାଆନ୍ତି। ଆମ କଲେଜରେ, ମାନେ ଆମ ହଷ୍ଟେଲରେ ଟିଚର ମାନେ ଆମରି ରୁମ୍ ପାଖରେ ସବୁବେଳେ ରୁହନ୍ତି। ଯେତେବେଳେ 12ଟା ରାତିରେ ଉଠିଲେ ବି ସେମାନଙ୍କୁ ଯଦି ଡାଉଟ୍ ପଚାରିବେ, ତାହେଲେ ସେମାନେ ବି ଦିଅନ୍ତି। ତେଣୁ ସମସ୍ତ ଶ୍ରେୟ ଟିଚରମାନଙ୍କୁ ଦେବାକୁ ଚାହେଁ।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଆଗକୁ ମୁଁ PCMରେ ମୁଁ ଫ୍ୟୁଚର୍ କରିବି ବୋଲି ଭାବିଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ମୁଁ ଇଞ୍ଜିନିୟରିଂ ପଢ଼ିବି ବୋଲି ଭାବିଛି।
ଧନ୍ୟବାଦ।
ମନମୋହନ ମହାନ୍ତି।
ତ ଆଜି ଆପଣଙ୍କ ପୁଅ ଯେଉଁ ସଫଳତା ପାଇଛି, ଶ୍ରେୟ କାହାକୁ ଦେବେ?
ଈଶ୍ୱର ଗାନ୍ଧୀ ସାଇନ୍ସ କଲେଜର ଲିଙ୍ଗରାଜ ସାର୍ଙ୍କୁ ବହୁତ ବହୁତ ଅଭିନନ୍ଦନ।
ତ ପୁଅ ଆପଣଙ୍କର ଆଗକୁ ଇଞ୍ଜିନିୟର ହେବାକୁ ଚାହୁଁଛି, ଆପଣ କିଭଳି ସହଯୋଗ କରିବେ?
ମୋ ନାଁ କିରଣ କୁମାର ମହାନ୍ତି।
ତ ଘର?
ଗ୍ରାମ ଗଦାପାଟଣା, ବ୍ରହ୍ମଗିରି।
ତ ଆପଣ ବର୍ତ୍ତମାନ ଯେଉଁ ଗାନ୍ଧିଜୀ ସାଇନ୍ସ କଲେଜରେ ପାଠ ପଢ଼ି ଯେଉଁ 577 ମାର୍କ ରଖିଛନ୍ତି, ଏତେ ସୁନ୍ଦର ମାର୍କ ରଖିଛନ୍ତି ଏବଂ ଆପଣ କଲେଜର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ଶ୍ରେୟ ମୁଁ ଗାନ୍ଧୀ ସାଇନ୍ସ କଲେଜ ଦେବି ଏବଂ ମୋ ଦାୟିତ୍ୱ ନେଇଥିବା ଲିଙ୍ଗରାଜ ସାର୍ଙ୍କୁ ଦେବି।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଆଉ ଇଞ୍ଜିନିୟର ହେବି ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ମୋ ନାଁ ଝୁନା ମହାନ୍ତି।
ତ ଆପଣଙ୍କ ପୁଅ ବର୍ତ୍ତମାନ ଗାନ୍ଧୀ ସାଇନ୍ସ କଲେଜରେ ପାଠ ପଢ଼ିକିରି ବର୍ତ୍ତମାନ ଯେଉଁ ସଫଳତା ପାଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
କଲେଜ ତରଫରୁ ଦେବୁ, ଲିଙ୍ଗା ସାର୍ଙ୍କୁ ଦେବୁ, ଗାନ୍ଧୀ ସାଇନ୍ସ କଲେଜକୁ ଦେବୁ, ସବୁ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ଦେବୁ।
ତ ପହରଦିନ ବର୍ତ୍ତମାନ ଯେଉଁ ଆନୁଆଲ୍ ଫଙ୍କସନ୍ କରାହେଉଛି, କଲେଜ ତରଫରୁ ଆପଣମାନଙ୍କୁ ସବୁ ଡକା ହେଇଛି, କ'ଣ ତାପରେ ଆପଣ ଯାଇ ପହଞ୍ଚି କ'ଣ କହିବେ ସେଠି?
କ'ଣ କହିବୁ, ଯିବୁ ତ ଯାହା କହିବୁ।
ଆଗକୁ ପୁଅ ଇଞ୍ଜିନିୟର ହେବାକୁ ଚାହୁଁଛି, ଆପଣ କ'ଣ କହିବେ?
ଚେଷ୍ଟା କରିବୁ ଯେତେ ପର୍ଯ୍ୟନ୍ତ, ଆଉ କ'ଣ କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।